ଆରେ ମଉସା କଣ ଛୁରୀ ଦେଖେଇଲେଣି? ଇରି ଇରି ଇରି।
ଝାଡା ହେଇଯିବ ଆଜ୍ଞା, କେତେ ଖାଇବା। ଆସିନି ରୁମି ଏବେ ଆସିନି, କାକା ଭାଇ ଆସିନାହାନ୍ତି। ସାଇଜ ଦେଖନ୍ତୁ, ପୁରା ଖାସି ମଟନ।
All this time.
ଆପଣ ମାନେ ଗୋଟେ ଅନଲିମିଟେଡ ବୁଫେ ପ୍ଲେଟ ଖାଇବାକୁ ଚାହୁଁଛନ୍ତି କି? ତ ବାର୍ବିକ୍ୟୁ ନେସନ ଆସ।
ହଁ ଆଜ୍ଞା, ଆମେ ଆଜି ଆସିକି ପହଞ୍ଚିଗଲେ ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଥିବା ବାର୍ବିକ୍ୟୁ ନେସନରେ।
So call my time. But you
ଭାଇ, କେମିତି କଣ ଆଜି ଲାଗୁଛି? ଆଜି ମାହୋଲଟା କେମିତି? ଆଜି ମାନେ ଆନିଭର୍ସରୀ, ପୁଣି ତା ସାଙ୍ଗରେ କେମିତି କଣ ଖୁସିଟା କେମିତି ଏନ୍ଜୟ କେମିତି କରିବା, ଖାଇବା କେମିତି କଣ ଲାଗୁଛି?
ଆନିଭର୍ସରୀଟା ଆମେ ଆକ୍ଚୁଆଲି ବହୁତ ଆରମ୍ଭରୁ ଆଇଲୁଣି 12ଟା ବେଳଠୁ। ଲୋକ ଆସିନଥିଲେ, ଏବେ ଆସିଲେ। ଆମେ ଧୀରେ ଧୀରେ ଷ୍ଟାର୍ଟର ଗୁଡ଼ା ଚେକ୍ କରୁଥିଲୁ। ଏବେ ସିଏ ଆଣିକି ଭଲସେ ଦେଲା। ଆଗରୁ ଆକ୍ଚୁଆଲି ଆମେ ସବୁ ଟେଷ୍ଟ କରୁଥିଲୁ, ଯାହାକି ମୁଁ ଆଗରୁ କହିଥିଲି, ବାର୍ବିକ୍ୟୁ ଗୋଟା ବହୁତ ଭଲ ଟେଷ୍ଟ। ଯାହା ବି ବାର୍ବିକ୍ୟୁ ଏବେ ଯାଏ ମୁଁ ଟେଷ୍ଟ କରିଛି, ସବୁ ଭଲ।
ମାନେ ଯାହା ଖାଇବ ପୁରା ଅନଲିମିଟେଡ।
ବାସ୍, ମେନ୍ କୋର୍ସ ମୁଁ ଏବେ ଯାଏଁ ଟେଷ୍ଟ କରିନି, କାରଣ ମୋ ବାର୍ବିକ୍ୟୁ ଜଷ୍ଟ ସରିଲା, ମୁଁ ମେନ୍ କୋର୍ସ ଆଡ଼କୁ ଯିବି।
ଷ୍ଟାର୍ଟର ରେଟିଂ କେତେ ଦେବେ?
ଷ୍ଟାର୍ଟରରେ ଯଦି 5 ରଖିବି, ତାହେଲେ 4.5।
4.5, thank. ଏଇଟା ମଉସାଙ୍କ ପାଇଁ ମୁଁ ଆଣିଛି। ମଉସା, କେମିତି କଣ ଲାଗୁଛି? ବହୁତ ଭଲ ଲାଗୁଛି। ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି। ଦେଖନ୍ତୁ, ଆଜି ମଉସାଙ୍କର 50ତମ ଆନିଭର୍ସରୀ। ମଉସା ଯଦି ଏଇ ବୟସରେ ତାଙ୍କ ଆନିଭର୍ସରୀଟାକୁ ସେଲିବ୍ରେସନ କରିପାରୁଛନ୍ତି, ତ ମୁଁ ପ୍ରତି ଭାଇ ଭାଉଜଙ୍କୁ କହୁଛି, ସେମାନେ ବି ସେଲିବ୍ରେଟ କରନ୍ତୁ। କାରଣ ଆଜିକା ଜୀବନ ଆଜ୍ଞା କାଲିକି ନାହିଁ। ତେଣୁକରି ଯେତେ ପାରୁଛନ୍ତି ଏନ୍ଜୟ କରନ୍ତୁ, ଫୁଲ ମୋବାଇଲ ମାନେ ବୁଝିପାରିଲେ ମୁଁ କହିବାକୁ କଣ ଚାହୁଁଛି? ଯେତେ ପାରୁଛନ୍ତି ଖୁସିରେ ରୁହନ୍ତୁ। ଏମାନେ ଯଦି ଦେଖନ୍ତୁ ଏ ବୟସରେ ଖୁସିରେ ରହିପାରୁଛନ୍ତି, ଆପଣମାନେ କାହିଁ ନ ରହିପାରିବେ? ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଫୁଲ ଖୁସି କରନ୍ତୁ। ଜୟ ଜଗନ୍ନାଥ।
In your eyes, I just want to be next to you.
Everyone, ଆଉ ଆଜି ଆମର ମୋ ଶାଶୁ ଶ୍ୱଶୁରଙ୍କର ଆନିଭର୍ସରୀ ସେଲିବ୍ରେସନ ଆମେ ବାର୍ବିକ୍ୟୁ ନେସନରେ କରୁଛୁ and I am really very glad that ଆମେ ସମସ୍ତେ ଏଠି, ହୋଲ ଫ୍ୟାମିଲି, ଏଭ୍ରିୱାନ୍, ସମସ୍ତେ ଏଠି ପ୍ରେଜେଣ୍ଟ ଅଛନ୍ତି, ଏଭ୍ରିବଡି। ସୋ ଆମେ ଆଜି ବହୁତ ଖୁସି ଆଉ ବହୁତ ଖୁସିରେ ସମସ୍ତେ ସେଲିବ୍ରେଟ କରୁଛନ୍ତି। ଯେହେତୁ ସମସ୍ତେ ଏକାଠି ଅଛନ୍ତି ତ ଆହୁରି ଏଇ ଯୋଉ ଆନିଭର୍ସରୀଟା ବେଶୀ ସ୍ପେଶାଲ ହେଲା।
ଦେଖୁଛ, ଜୁମ୍ କରୁନି, ଦେଖାଯାଉ, ଦେଖୁଛ। ଟା ବଢିଆ ଲାଗୁଛି।
All this time, I've been holding on so tight. Guess all that I do was easy to use. So call my time. But you weren't really mine.
Test କେମିତି କଣ ଅଛି? ବଢିଆ। ପ୍ରାଇସ୍ ହିସାବରେ ବେଷ୍ଟ କ୍ୱାଲିଟି ବି ରହୁଛି, ହାଇଜେନିକ ରହୁଛି।
ବଢିଆ।
ଭାଉଜ, କେମିତି କଣ ଲାଗୁଛି ତମକୁ?
ବଢିଆ।
ବଢିଆ।
When I look in your eyes, I just want to be next to you. I get lost when I look in your
ବୁଲା କୁହ, ବୁଲା କୁହ, ଇଆଡ଼େ ବୁଲା, ଇଆଡ଼େ ଇଆଡ଼େ ବୁଲା।
Leave now, make your escape. You know the fortune favors the brave.
କୁହ, ଗୋଟେ ବୁଲଉଛି ସେ କ୍ୟାମେରା।
No survive, but nevertheless, I'm still stuck in self-defense.
ବଢିଆ ବିରିୟାନୀ ଅଛି, ବହୁତ ଟେଷ୍ଟ। ମଟନ ସାଇଜ ଦେଖନ୍ତୁ, ପୁରା ଖାସି ମଟନ।
ତା ସାଙ୍ଗରେ ଆପଣ କଡାଇ ଚିକେନ, ପୁରା ବୋନଲେସ୍ ପିସ୍ ରହୁଛି, ବଢିଆ ପିସ୍ ରହୁଛି। କିନ୍ତୁ ଗୋଟେ ଜିନିଷ ମନ ଦୁଃଖ, ମୋର ଭଉଣୀ ଆସିନି, ରୁମି ବି ଆସିନି, ଯୋଉଟା ସେ ମିସ୍ କରୁଥିବ, ବହୁତ ମନ ଦୁଃଖ ଲାଗୁଛି। ଆଉ ଜଣେ ମୋ ଭାଇ ରାକା ଭାଇ ଆସିନାହାନ୍ତି। କାରଣ ଯେତେବେଳେ ଗୋଟେ ଖୁସି ଆସେ, ଯଦି ସମସ୍ତେ ନ ରହିବେ, ସେ ଖୁସିଟା ଟିକେ ଖୁସି ଭଳିଆ ଲାଗେନି, ଟିକେ କମି ପଡିଯାଏ ନା କଣ କହୁଛ ଭାଇ? ଟିକେ ଜିନିଷଟା କମି ପଡିଯାଏ। ତ ଆଜି ସେମାନେ ବି ଯଦି ସମସ୍ତେ ଥାଆନ୍ତେ ଏକଜୁଟ ହେଇକି, ବହୁତ ବଢିଆ ଲାଗିଥାନ୍ତା, ଖୁସି ଖୁସି ଭଳିଆ ଲାଗିଥାନ୍ତା। ଆଉ କଣ କହିବି, ଆଉ କିଛି କହିପାରିବିନି।
I get lost when I look in your eyes. I just want to be next to you. I get lost when I look in your
ଓ, ତୁ କଣ ନଉଛୁ?
ଆଉ
ଗୋଟେ ଚକୋଲେଟ।
ତା ସୁପ୍ ଅଛି ନା? ଏଇଟା ଆମର ଅଛି ଭେଜ ଫ୍ରାଇଡ ରାଇସ୍ ଅଛି। ଏଇଟା ହଉଛି ପ୍ଲେନ ରାଇସ୍ ଆଉ ଡାଲ। ବଢିଆ ବଢିଆ ଅଛି, ପୁରା ହାଇଜେନିକ ମେଣ୍ଟେନ କରୁଛନ୍ତି, ବଢିଆ ଲାଗୁଛି ହେଲା। ତ ଏଇଟା ଅଛି ଆମର ଡିଶ ଟା ଦେଖିବା। ପନିର ଅଛି, ପନିର ଅଛି। ନେକ୍ସଟ ସେଇ ବଢିଆ ଭେଜ ର ବହୁତ ପ୍ରକାର ଆଇଟମ ହେଲା। ଆମର ପଣସ କଠା, ଆଉ ଏଇଟା ଗୋଟେ ମିକ୍ସ ଟାଇପ ର ଅଛି ଆମର ଭେଜିଟେବୁଲ ଗୁଲବାର କଣ କହୁଛନ୍ତି ଏଇଟା। ଆଉ ମାନେ ଏଇଟା କଠା ମସଲା, କଠା ମସଲା ଆଉ ଭେଜିଟେବୁଲ ଗୁଲବାର। ଏଇଟା ଆମର ଚାଉମିନ ଅଛି। ଏଠି ଏଇଟା ଅଛି ପୁରା ସ୍ପେଶାଲ ଖାସି ମଟନ ଆଜ୍ଞା, ମଟନ ସହିତ ଆମର ଅଛି ଏଇଟା କଢାଇ ଚିକେନ। ତ ନେକ୍ସଟ ଆମେ ଯିବା, ଏଇଟା ହଉଛି ଫିଶ କରି, ଆମର ଚିକେନ ଦମ ବିରିୟାନୀ। ବିରିୟାନୀ ମାନେ ଅନଲିମିଟେଡ ଖାଇବା, ଝାଡା ହେଇଯିବ ଆଜ୍ଞା, କେତେ ଖାଇବା, ଚିକେନ ଖାଇବା ଦେଖୁଛନ୍ତି। ତା ସାଙ୍ଗରେ ରହୁଛି ଆମର ମଞ୍ଚାଉ ସୁପ୍। କେମିତି କଣ ଟେଷ୍ଟ ଲାଗୁଛି?
ମେନ୍ କୋର୍ସ ମୁଁ ଯେବେ ଆଣିଛି, ଲୁକ୍ସଟା ବହୁତ ବଢିଆ ହେଇଛି। ଯାହା ମୋ ଏକ୍ସପିରିଏନ୍ସରୁ କହୁଛି, ମୁଁ ଆଗରୁ ବି ଏଠି ଥରେ ଆସିଛି ଆଉ ବହୁତ ଟେଷ୍ଟି ହେଇଥିବ।
ବୁଝିଲ?
କଣ ହେଇଛି?
ମୁଁ ଆଣିଛି ଚିକେନ ବିରିୟାନୀ ଆଉ ମଟନ, ଆଉ ଏଠି ଆଣିଛି ଟିକେ ଚାଉ।
ଟେଷ୍ଟ କେମିତି କଣ ଲାଗୁଛି ଖାଇବାରେ?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ତ?
ହ୍ୟାଲୋ, ମୁଁ ଆଜି ପନିର ଆଣିଛି ମେନ୍ କୋର୍ସରେ, ଆଉ ରାଜମା ଚାୱଲ ଆଣିଛି, ଆଉ ଚାଉମିନ ଆଣିଛି, ଆଉ କିଛି ସାଲାଡ ଆଣିଛି। ଭେଜ ଏବେ ବଢିଆ ଅଛି, ପୁରା ନନଷ୍ଟପ୍ ଖାଇବା, ବେଷ୍ଟ, ବଢିଆ। ଆମେ ତ ଭେଜ ପାର୍ଟି।
ଫଟୋ କଣ ବ୍ଲଗରେ ପଡିବ। ହଁ।